କୁମ୍ଭମେଳାରେ ଭାଇରାଲ୍ ସାଧ୍ୱୀ ହର୍ଷାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଟ୍ରୋଲର୍ସଙ୍କୁ କଡ଼ା ଜବାବ ଦେଇଛନ୍ତି ହର୍ଷା। ସୋସିଆଲ୍ ମିଡିଆ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ସେ ସାଧ୍ୱୀ ନୁହନ୍ତି। ପ୍ରଥମରୁ ହିଁ ସେ କହି ଆସୁଛନ୍ତି ସେ ସାଧ୍ୱୀ ନୁହନ୍ତି। ତାଙ୍କ ନାଁ ନେଇ ପବ୍ଲିସିଟି ରୁଟି ସେକିବା ବନ୍ଦ କରାଯାଉ ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କୁମ୍ଭମେଳାରେ ସୁନ୍ଦରୀ ହର୍ଷାଙ୍କର ଅନେକ ଫଟୋ ଆଉ ଭିଡିଓ ଭାଇରାଲ ହୋଇଥିଲା। ଅନେକ ୟୁଜର୍ସ ହର୍ଷାଙ୍କର ଫଟୋ ସେୟାର କରିବାରେ ଲାଗିଥିଲେ। ତେବେ କିଛି ୟୁଜର୍ସ ତାଙ୍କର ଭକ୍ତି ଆଉ ଆସ୍ଥା ଉପରେ ପ୍ରଶ୍ନ ଉଠାଇବା ସହିତ ଟ୍ରୋଲ କରିଥିଲେ। ଆଉ ୟା ପରେ ହର୍ଷା ଏବେ ନୀରବତା ଭାଙ୍ଗିଛନ୍ତି। କୁମ୍ଭମେଳାରେ ଭାଇରାଲ୍ ସାଧ୍ୱୀ ହର୍ଷାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଟ୍ରୋଲର୍ସଙ୍କୁ କଡ଼ା ଜବାବ ଦେଇଛନ୍ତି ହର୍ଷା। ସୋସିଆଲ୍ ମିଡିଆ ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ସେ ସାଧ୍ୱୀ ନୁହନ୍ତି। ପ୍ରଥମରୁ ହିଁ ସେ କହି ଆସୁଛନ୍ତି ସେ ସାଧ୍ୱୀ ନୁହନ୍ତି। ତାଙ୍କ ନାଁ ନେଇ ପବ୍ଲିସିଟି ରୁଟି ସେକିବା ବନ୍ଦ କରାଯାଉ ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କୁମ୍ଭମେଳାରେ ସୁନ୍ଦରୀ ହର୍ଷାଙ୍କର ଅନେକ ଫଟୋ ଆଉ ଭିଡିଓ ଭାଇରାଲ ହୋଇଥିଲା। ଅନେକ ୟୁଜର୍ସ ହର୍ଷାଙ୍କର ଫଟୋ ସେୟାର କରିବାରେ ଲାଗିଥିଲେ। ତେବେ କିଛି ୟୁଜର୍ସ ତାଙ୍କର ଭକ୍ତି ଆଉ ଆସ୍ଥା ଉପରେ ପ୍ରଶ୍ନ ଉଠାଇବା ସହିତ ଟ୍ରୋଲ କରିଥିଲେ। ଆଉ ୟା ପରେ ହର୍ଷା ଏବେ ନୀରବତା ଭାଙ୍ଗିଛନ୍ତି।